ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲାର ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନା ଓରଫ ରାଜୁ ଜେନା। 2024 ସାଧାରଣ ନିର୍ବାଚନରେ ଭଦ୍ରକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଦଳିତ ନେତା ଶ୍ରୀ ଜେନା ଦୃଢ଼ୋକ୍ତି ପ୍ରକାଶ କରିଥିବାରୁ ଜିଲ୍ଲାର ରାଜନୈତିକ ମହଲରେ ଏବେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରି ବିଜୁ ଜନତା ଦଳର ଦଳିତ ନେତା ଭାବେ ପ୍ରତ୍ୟକ୍ଷ ରାଜନୀତିରେ ଜଡ଼ିତ ଥିବା ରାଜୁ ଜେନା ସଦାସର୍ବଦା ସମାଜର ତଳସ୍ତରର ଲୋକମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଦାସର୍ବଦା ଆୱାଜ ଉଠାଇ ଆସୁଥିବାରୁ ଜିଲ୍ଲାର ଦଳିତ ଭୋଟର ଉପରେ ରହିଛି ତାଙ୍କର ବେଶ ପ୍ରଭାବ। ଦଳୀୟ କାର୍ଯ୍ୟକ୍ରମ ହେଉ ଅବା ସାଂଗଠନିକ ସମାବେଶରେ ଅଗ୍ନିବର୍ଷୀ ବକ୍ତବ୍ୟ ଲୋକଙ୍କୁ ବେଶ ଆକୃଷ୍ଟ କରୁଥିବା ବେଳେ ତାଙ୍କ ପ୍ରତି ବଢ଼ି ଚାଲିଛି ଜନସମର୍ଥନ।
ଯୋଉ କେନ୍ଦ୍ରର ପରିବର୍ତ୍ତିତ ମନୋଭାବ ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନ ଧରି ଏ ଓଡ଼ିଶାବାସୀଙ୍କ ରୟାଲ୍ଟି ପଇସାକୁ ନେଉଛନ୍ତି। ଅର୍ଥାତ୍ ଆମ ପ୍ରତି ଯୋଉ ଆବଶ୍ୟକତା ଅଛି, ଯୋଉ ଦାବି ଅଛି, ବାରମ୍ବାର ଏ ଦାବିକୁ ପ୍ରତ୍ୟାଖ୍ୟାନ କରି ଚାଲିଛି କେନ୍ଦ୍ର ସରକାର। କାନପୁର मोदी सरकार, अगला दिन लड़ाई होगा। इस लड़ाई में तुम्हारा जो पीछे जो फकरा है, जो बीजेपी सरकार फकरे में जो चल रहा है, ये फकरा को निकाल देंगे।
ଗତ 2004 ମସିହା ସାଧାରଣ ନିର୍ବାଚନରେ ଏକ ଜାତୀୟ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଭଦ୍ରକ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। 2019 ସାଧାରଣ ନିର୍ବାଚନ ଏବଂ ଧାମନଗର ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଥିଲେ। ଦଳ ତରଫରୁ ଟିକେଟ୍ ନ ମିଳିବାରୁ ସେ ଶୃଙ୍ଖଳିତ କର୍ମୀ ଭାବେ ଦଳ ପାଇଁ କାମ କରିଥିଲେ। ହେଲେ 2024 ଭଦ୍ରକ ଲୋକସଭା ଆସନରୁ ଲଢ଼ିବାକୁ ସ୍ଥିର କରିଛନ୍ତି। ଯଦି ଆସନ୍ତା ନିର୍ବାଚନରେ ଦଳ ତରଫରୁ ତାଙ୍କୁ ଟିକେଟ୍ ନ ମିଳିଲା, ତଥାପି ସେ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ରୋକଠୋକ କହିଛନ୍ତି।
ମୁଁ ରାଜେନ୍ଦ୍ର ପ୍ରସାଦ ଜେନା, ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ଦଳିତ ନେତା ଏବଂ ବିଜୁ ଜନତା ଦଳ ସାଧାରଣ କର୍ମୀଟି ଭାବରେ ମୁଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛି। ଏଥର ଯେଉଁ 2024 ନିର୍ବାଚନ କଥା ଆପଣ ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶାୟୀ ଅଛି। କାରଣ ମୁଁ ବିଜୁ ଜନତା ଦଳର ସାଧାରଣ କର୍ମୀଟି ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛି ଏବଂ 2019 ନିର୍ବାଚନ ଗଲା, ଏ ନିର୍ବାଚନରେ ମଧ୍ୟ ମୁଁ ଆଶାୟୀ ପ୍ରାର୍ଥୀ ଥିଲି। ଉପନିର୍ବାଚନ ମଧ୍ୟ ଯେଉଁ ଧାମନଗର ବିଧାନସଭା ହେଲା, ସେଥିରେ ମଧ୍ୟ ଆଶାୟୀ ଥିଲି। ଦଳ ମୋ ସପକ୍ଷରେ ନିଷ୍ପତ୍ତି ନେଲାନି, ତଥାପି ମୁଁ ନିରୁତ୍ସାହିତ ନୁହେଁ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଦୃଢ଼ ଆଶାବାଦୀ ଅଛି। 2024ରେ ଭଦ୍ରକର ଯେଉଁ ଲୋକସଭା ଯେଉଁ ଅଛି, ସେ ଲୋକସଭା ପାଇଁ ମୁଁ ଆଶାୟୀ ଅଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବି ଏବଂ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରକ୍ରିୟା ହୁଏ ଦଳର, ମୁଁ ସେଥିପାଇଁ ଆବେଦନ କରିବି। ସେଥିପାଇଁ ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, କାରଣ ଦଳର ନିଷ୍ପତ୍ତି ଯାହା ହେବ ମୁଁ ତାକୁ ସାଧାରଣ ଗ୍ରହଣ କରିବି। କିନ୍ତୁ ଆଉ ଗୋଟେ କଥା କହୁଛି, ଯେହେତୁ ନିର୍ବାଚନ ପ୍ରକ୍ରିୟା, ମୁଁ 2004ରେ ମଧ୍ୟ ଏକ ଜାତୀୟ ଦଳରୁ ଭଦ୍ରକର ବିଧାନସଭା ଆସନ ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲି। 20 ବର୍ଷ ପରେ ମୁଁ ପୁଣି ନିର୍ବାଚନକୁ ଓହ୍ଲେଇବି, କାରଣ ଏଇଥିପାଇଁ ଭଦ୍ରକ ଜିଲ୍ଲାର ଯେଉଁ ଦଳିତ ଲୋକ ଅଛନ୍ତି, କାରଣ ମୁଁ ଦୀର୍ଘ ଦିନ ଧରି ଦଳିତ ଲୋକମାନଙ୍କ ପାଇଁ କାମ କରୁଛି, ସେମାନଙ୍କ ପାଇଁ ମୁଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛି, ସେମାନଙ୍କ ଦୁଃଖ ସୁଖରେ ମଧ୍ୟ ଅଛି। ତତ୍ସହିତ ଯେଉଁ ବିଭିନ୍ନ ସଂଗଠନ ଅଛି, ସାମାଜିକ ସଂଗଠନ ଅଛି, ସାମାଜିକ ସଂଗଠନ ସହିତ ମୋର ଉତ୍ତମ ସମ୍ପର୍କ ଅଛି। କାରଣ ଛାତ୍ର ରାଜନୀତିରୁ ମୁଁ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକ କରିଥିଲି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ମୁଁ ଜଡ଼ିତ ଅଛି। ମୋର ଦୀର୍ଘ 20-25 ବର୍ଷରୁ ଉର୍ଦ୍ଧ୍ୱ ଧରିକି ମୁଁ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ଭଲ ପାଇବା ମୋତେ ମଧ୍ୟ ଉତ୍ସାହିତ କରିଛି। ଏଇ ଯେଉଁ 24 ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ମୋର ବନ୍ଧୁ ଏବଂ ସହଯୋଗୀ ବିଭିନ୍ନ ସାମାଜିକ ସଂଗଠନ, ବିଶେଷ କରି ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଦଳିତ ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମୋତେ ନେତା ଭାବରେ ଦେଖିବା ପାଇଁ ଚାହିଁଛନ୍ତି ଏବଂ ମୋତେ ମଧ୍ୟ ଉତ୍ସାହିତ କରିଛନ୍ତି ଯେ ନିର୍ବାଚନ ଲଢ଼ିବା ପାଇଁ। ସେଥିପାଇଁ ମୁଁ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ଅଛି। ମୋତେ ଯେଉଁ ଦଳର ଟିକଟ ନିଶ୍ଚିତ ଭାବରେ ମୁଁ ଆପ୍ଲାଏ କରିବି। ଯେତେ ଦେବେ ଦେବେ, ନଦେଲେ ବି ମଧ୍ୟ ମୁଁ ନିରୁତ୍ସାହିତ ହେବିନି, କାରଣ ମୁଁ ନିର୍ବାଚନ ଲଢ଼ିବି ବୋଲି ମୁଁ ଦୃଢ଼ ନିଷ୍ପତ୍ତି ଅଛି। ସେଥିପାଇଁ ଯାହା ଆବଶ୍ୟକତା ଅଛି, ସମସ୍ତ ପ୍ରକାର ମୁଁ ମାନସିକ ଭାବରେ ପ୍ରସ୍ତୁତ ଅଛି ବୋଲି ମୁଁ ଅନୁଭବ କରୁଛି ଏବଂ ମୋର ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଦେଖନ୍ତୁ, ଦଳର ପ୍ରକ୍ରିୟା ଅଛି। ଯେତେବେଳେ ଗୋଟେ ନିର୍ବାଚନ ଆସେ, ଦଳ ପକ୍ଷରୁ ସମସ୍ତେ ଆପ୍ଲାଏ କରନ୍ତି, କିନ୍ତୁ ସେଥିପାଇଁ ଦଳର ନିଷ୍ପତ୍ତି ଯାହା ନିଷ୍ପତ୍ତି ହୁଏ। ଯେଉଁ ଉପନିର୍ବାଚନ ପାଇଁ ମୁଁ ଦୃଢ଼ ଦାବିଦାର ଥିଲି ଏବଂ ଆଶାୟୀ ମଧ୍ୟ ଥିଲି, ମୋତେ ଦେଲେନି। କିନ୍ତୁ ସେଥିରେ ମୁଁ ନିରୁତ୍ସାହିତ ନୁହେଁ, କାରଣ ଏଇଟା ଦଳର, ସେମାନେ ଯାହା ନିଷ୍ପତ୍ତି ନେଲେ। କାରଣ ମୁଁ ଯେହେତୁ ଗୋଟେ ଶୃଙ୍ଖଳିତ ସାଧାରଣ କର୍ମୀଟିଏ, ମୁଁ ଶୃଙ୍ଖଳା ଭାବରେ ଆଜି ପର୍ଯ୍ୟନ୍ତ ରହିଛି। ଯେଉଁ ଆପଣ ଆଉ ଗୋଟେ କଥା ଜାଣିଥିବେ, ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଉପନିର୍ବାଚନ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, ମୁଁ ପ୍ରାୟ ସବୁ ଉପନିର୍ବାଚନରେ ମଧ୍ୟ ଦଳ ପକ୍ଷରୁ ମୁଁ କାମ କରିଛି। ସାଧାରଣ କର୍ମୀ ଭାବରେ ମୋତେ ଦଳ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କାମ ଦେଇଛି, ମୁଁ ତାହାକୁ ସୁଚାରୁ ରୂପେ ପାଳନ କରିଛି। ବିଶେଷ କରି ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ ଏବଂ ସାଧାରଣ ନିର୍ବାଚନ ମଧ୍ୟ ମୁଁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ଦଳିତ ଗାଁକୁ ଯାଇ ଭୋଟ ଭିକ୍ଷା କରିଛି ଏବଂ ଦଳ ସପକ୍ଷରେ ମୁଁ ପ୍ରଚାର ପ୍ରସାର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ ଯୋଜନା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ସେଥି ଭାବରେ ମୁଁ ଦୃଢ଼ ନିଶ୍ଚିତ, ଏଥର 24 ନିର୍ବାଚନରେ ମୁଁ ଭଦ୍ରକ ଲୋକସଭା ପାଇଁ ଆଶାୟୀ ଅଛି। ଯଦି ଦଳ ମୋତେ ଦିଅନ୍ତି, ନିଶ୍ଚିତ ଭାବରେ ଏଇଟା ମୋର ଗୋଟେ ଆଶୀର୍ବାଦ ବୋଲି ମୁଁ ଅନୁଭବ କରିବି। ଯଦି ବି ମୋତେ ନ ଦିଅନ୍ତି, ତଥାପି ମୁଁ ମାନସିକ ସ୍ତରରେ କିନ୍ତୁ ନିଷ୍ପତ୍ତି ନେଇଛି ଯେ ମୁଁ ନିର୍ବାଚନ ପ୍ରକ୍ରିୟାରେ ମୁଁ ସାମିଲ ହେବି। କାରଣ ମୋତେ ସମସ୍ତେ ହେଉଛି ଉତ୍ସାହିତ କରିଛନ୍ତି। କାରଣ 24 ପରେ 29 ନିର୍ବାଚନ ହେବ, 29 କିଏ ଦେଖିଛି? 29 ମୁଁ ସେତେ ପର୍ଯ୍ୟନ୍ତ କିଏ ଦେଖିଛି? ସେଥିପାଇଁ ମୋତେ 24 ନିର୍ବାଚନ ଅବତୀର୍ଣ୍ଣ ହେବା ପାଇଁ ମୋର ବନ୍ଧୁ, ସାଙ୍ଗସାଥି ତଥା ଯେଉଁ ବିଭିନ୍ନ ସାମାଜିକ ସଂଗଠନ, ଦଳିତ ସଂଗଠନ ମୋତେ ଉତ୍ସାହିତ କରିଛନ୍ତି। ଆଉ କିଛି ରାଜନୈତିକ ନେତା ମଧ୍ୟ ମୋତେ ଉତ୍ସାହିତ କରିଛନ୍ତି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।